ଝରିଗାଁ ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡିର ଗଡ଼। ତେବେ ବିଜେଡି ହାତରୁ ଏହି ଆସନ ଛଡ଼ାଇ ନେବା ପାଇଁ ଆଗରୁ କଂଗ୍ରେସ ଏବଂ ବିଜେପିର ସବୁ ରଣକୌଶଳ ଫେଲ୍ ମାରିଛି। କିନ୍ତୁ ଏଥର ପରିସ୍ଥିତି କିଛି ଅଲଗା। ପରିବର୍ତ୍ତନ ଚାହୁଁଛନ୍ତି ଝରିଗାଁ ନିର୍ବାଚନ ମଣ୍ଡଳୀର ଜନତା। ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠୁ, ଅର୍ଥାତ୍ 2009 ନିର୍ବାଚନରୁ ଲଗାତାର ବିଜେଡି ଏଠି ବାଜିମାତ କରିଆସୁଛି। ଏହି ନିର୍ବାଚନ ମଣ୍ଡଳୀରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀଙ୍କ ଗାଁ ରହିଛି। ପ୍ରଦୀପ ବିଜେଡିରେ ସାମିଲ ହେବା ପରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଯାଇଛି। ଏଠାରେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସାନ ଭାଇ ହୋଇଥିବାରୁ ପ୍ରକାଶ ଚନ୍ଦ୍ର ମାଝୀ ପ୍ରଥମ ଥର ପାଇଁ 2019ରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଥିଲେ। କିନ୍ତୁ ଏହି 5 ବର୍ଷ ମଧ୍ୟରେ ବିକାଶ ଦେଖିପାରିଲେନି ଝରିଗାଁବାସୀ। ଆଗାମୀ ନିର୍ବାଚନରେ ବି ଗଡ଼ ବଜାୟ ରଖିବା ଲକ୍ଷ୍ୟରେ ରହିଛି ବିଜେଡି, କିନ୍ତୁ ପରିବର୍ତ୍ତନ ଚାହୁଁଛି ଜନତା। ପ୍ରତି ନିର୍ବାଚନରେ ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ଚନ୍ଦାହାଣ୍ଡି ପ୍ରାର୍ଥୀଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳୁଛି। ଏଥର ଝରିଗାଁ ବ୍ଲକର ଭୋଟରଙ୍କ ମୁଡ୍ ବଦଳିଥିବା କୁହାଯାଉଛି, କାରଣ ଝରିଗାଁ ନାଁରେ ରହିଛି ନିର୍ବାଚନ ମଣ୍ଡଳୀ। ତେଣୁ ଏଥର ଝରିଗାଁ ବ୍ଲକର ଭୋଟର ଝରିଗାଁ ଅଞ୍ଚଳର ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।